ଏ ବଡ଼ ଦୁଃଖର କଥା। ମୁଁ ଆକୁ ତୀବ୍ର ନିନ୍ଦା କରୁଛି ଏବଂ ସରକାରଙ୍କୁ ଅନୁରୋଧ କରୁଛି ୟାକୁ। ଇଏ ଗୋଟେ ହତାଶାର ପରିଭାଷା, ବିଜେଡ଼ି ଦଳର ଗୋଟେ ହତାଶାର ଇଏ ପରିଭାଷା। ତେଣୁ ଇଏ ସେ ଅଞ୍ଚଳରେ କ'ଣ, ବହୁ ଅଞ୍ଚଳରେ, ଏପରିକି ଆମର ଘସିପୁରା ନିର୍ବାଚନ ମଣ୍ଡଳୀରେ ମଧ୍ୟ ହିଂସାର ଆଶ୍ରୟ ନେବା ପାଇଁ ବିଜେଡ଼ି ତରଫରୁ ଉଦ୍ୟମ କରାହେଉଛି। ଆକୁ ଜନସାଧାରଣ ତୀବ୍ର ବିରୋଧ କରିବା ଦରକାର ଏବଂ ଗଣତନ୍ତ୍ରରେ ହିଂସାର ଆଶ୍ରୟ ନାହିଁ।
କ'ଣ ପାଇଁ ଏଭଳି ହିଂସାର ଆଶ୍ରୟ ନେଉଛନ୍ତି ବିଜେଡି?
କହିଲି ପରା, ଇଏ ବୋଧେ ପରାଜୟର ସୂଚନା ପାଇ ଏପରି କାର୍ଯ୍ୟ କରୁଛନ୍ତି।
ମୁଖ୍ୟମନ୍ତ୍ରୀ ଆଜି ଦୁଃଖ ପ୍ରକାଶ କରିଛନ୍ତି ଆଉ ଇଲେକ୍ସନ କମିଶନ ତଦନ୍ତ କରିବା ପାଇଁ ଅନୁରୋଧ କରିଛନ୍ତି, ଅଭିଯୁକ୍ତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଛନ୍ତି।
ସିଏ ତ କହିବେ ସେମିତି, କିନ୍ତୁ କରୁଛନ୍ତି କେଉଁମାନେ? ଆଜି ନୁହେଁ, ବହୁତ ଦିନ ଧରି ବିଜେଡ଼ି ତରଫରୁ ଏହିପରି ଭାବରେ କାର୍ଯ୍ୟ କରାଯାଉଛି, ହିଂସାର ଆଶ୍ରୟ ନେଉଛନ୍ତି।
ଏ ପ୍ରକାର ହତ୍ୟାକାଣ୍ଡକୁ ଆମେ ଦୃଢ଼ତାର ସହିତ ବିଜୁ ଜନତା ଦଳ ତରଫରୁ ନିନ୍ଦା କରୁଛୁ। ଏକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ମଧ୍ୟରେ ହିଂସାର କୌଣସି ସ୍ଥାନ ନାହିଁ ଏବଂ ବିଶେଷ କରି ଏକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ମଧ୍ୟରେ ଶାନ୍ତିପୂର୍ଣ୍ଣ ଭାବରେ ରାଜନୈତିକ ପ୍ରକ୍ରିୟା ଆଗେଇବ, ଏଇଟା ବିଜୁ ଜନତା ଦଳର ଏବଂ ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା ଏବଂ ଆଦର୍ଶ ସବୁବେଳେ ରହିଛି। ଆମେ ଆଉ ଥରେ ଏଇ ଯେଉଁ ହତ୍ୟାକାଣ୍ଡ ହେଇଛି, ୟାକୁ ଅତ୍ୟନ୍ତ ଦୃଢ଼ତାର ସହିତ ଆମେ ନିନ୍ଦା କରୁଛୁ ଏବଂ ଆମେ ଆଶା କରୁଛୁ, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଏଇଠି ଶାନ୍ତି ଯେଉଁ ପ୍ରକାର ଭାବରେ ବଜାୟ ରହିଛି, ଯେଉଁ ପ୍ରକାର ଭାବରେ ଶାନ୍ତି ମୈତ୍ରୀ ରହିଛି, ସେଇଟା ଆଗାମୀ ଦିନମାନଙ୍କରେ ମଧ୍ୟ ରହିବ।